ବର୍ଷ ବର୍ଷ ହେଲା ଅଚଳ ଅବସ୍ଥାରେ ପଡ଼ିଛି ଅଙ୍ଗନବାଡି କେନ୍ଦ୍ର। ପିଲା ଏବେ ପର୍ଯ୍ୟନ୍ତ ବି ସଜନା ଗଛ ମୂଳେ ପଢୁଛନ୍ତି ପାଠ। ଏହି ଘଟଣାକୁ ନେଇ ସ୍ଥାନୀୟ ଗ୍ରାମବାସୀମାନଙ୍କ ସହିତ ଅଙ୍ଗନବାଡି ଦିଦି ମଧ୍ୟ ବିଡିଓ, ସବ୍ କଲେକ୍ଟରକୁ ଅଭିଯୋଗ କରିଥିଲେ। ଗୋସାଇଙ୍କ ଭଳି ଆସି ଦେଖିକି ଅଙ୍ଗନବାଡି କେନ୍ଦ୍ର ସମସ୍ୟା ସୁଧୁରିଯିବ ବୋଲି ସବ୍ କଲେକ୍ଟର ମଧ୍ୟ କଥା ଦେଇଗଲେଣି। ହେଲେ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡି କେନ୍ଦ୍ରର ସମସ୍ୟା ସୁଧୁରିବାରେ ନାହିଁ। ତେବେ ଡେରି କାହିଁକି, ଆସନ୍ତୁ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ମହୁଲପାଲି ଗାଁର ଅଙ୍ଗନବାଡି କେନ୍ଦ୍ରର ପିଲାମାନେ ଗୃହ ଅଭାବରୁ ଗଛ ମୂଳେ କେମିତି ପଢୁଛନ୍ତି ପାଠ, ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
ବ୍ଲକ ମହଲପାଲି ପଞ୍ଚାୟତ ମହଲପାଲି ଅଙ୍ଗନବାଡ଼ି କେନ୍ଦ୍ରରେ। ଆଉ ଆସନ୍ତୁ, ଏଠି ଆପଣମାନେ ସିଧା ଦେଖିପାରୁଥିବେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରୁଛନ୍ତି ଏତେ ଖରାରେ ବା ଗଛ ମୂଳରେ ବସିକି। କ'ଣ ସବୁ ଅସୁବିଧା ଗୁଡ଼ାକ ଅଛି। ଏଥର ଛାତ୍ରଛାତ୍ରୀମାନଙ୍କ ମା ମାନେ ବି ଅଛନ୍ତି ଆଉ ସ୍କୁଲ ଅଙ୍ଗନବାଡ଼ି କର୍ମୀ ବି ଅଛନ୍ତି। କ'ଣ ସବୁ ଅସୁବିଧା ଗୁଡ଼ାକ ରହିଛି, ଆସନ୍ତୁ ସିଧାସଳଖ ବୁଝି ନେବା ତାଙ୍କ ମା ମାନଙ୍କ।
ସୀମା ସାହୁ।
ଆଜ୍ଞା, ଆପଣଙ୍କର ପୁଅ କି ଝିଅ ସ୍କୁଲ ପଢ଼ୁଛନ୍?
ପୁଅ ପଢ଼େ ଏଠାରେ।
କେତେ ବର୍ଷ ହେଲାଣି?
3 ବର୍ଷ।
ଆଜି ଯେନ୍ ଅବସ୍ଥାରେ ପଢ଼ୁଛନ୍, ଏଥିର କାରଣଟି କ'ଣ କହିପାରିବେ?
କାରଣଟା ଆଜ୍ଞା, ଆମେ ବହୁତ ଥର ଦେଇଥିଲୁ କମ୍ପ୍ଲେନ୍, ଆମର ସେ ଛାତଟା ପଡ଼ି ଯାଉଛେ ବୋଲି। ହେଲେ କିଛି କାମ ନି କରାହେବାର୍ ତାର।
ଆପଣ କାହାକୁ ଅଭିଯୋଗ କରିଥିଲେ?
ଆମର CDMO office ନ କରାହେଇଥିଲା, ଆଉ ଆମର ସରପଞ୍ଚ ଆଜ୍ଞା ନ କରାହେଇଥିଲା, BDO office ନ ବି କରାହେଇଥିଲା। ବହୁତ ବରଷ ହେଲାନ କରାହେଇଛି। ଆମେ ତ ବହୁତ ବରଷ ହେଲା ସେ ପାଖରେ ସେନୁ ପଢ଼େଇ ଆସିଥିଲେ ଆମ ଦିଦି ସେନୁ। ତାପରେ ମନା କଲେ, ସେ ଅଣ୍ଡା ଖୁଆଯିବା ବୋଇଲେ। ବେଲେ ଅଣ୍ଡା ସେନୁ ବାପରୁ ମହାଦେବ ପୂଜା କରଛନ୍, ସେନୁ ନାଇଁ ଖାଇନା ବୋଲେ ନାଇଁ ଖାଇଦେ। ବେଲେ କେତେ ବରଷ ହେଲା ପଢ଼ାବେ ଆଜ୍ଞା, ଆମର ନିଜ ଜାଗା ଥାଇକରି? ଦିଦି ମାନେ ହେଥିର୍ ଲାଗି ଏଠାନକେ ଆସି।
ସ୍କୁଲ ନିଜ ଜାଗା ଅଛି?
ଏଇଟା ନିଜ ଜାଗା ତାକ। ହେଲେ ଛାତ ମରାମତି ନାଇଁ ନ, ଛାତରୁ ସବୁ ପେନ୍ ଗଲୁଛେ, ଛାତ ପଡ଼ି ଯାଉଛି। ଛାତ ପଡ଼ି ଯାଉଛି ବୋଲେ ଛୁଆମାନେ କେନ୍ତା କରି ପଢ଼ବେ? କାଲକେ ଛାତ ପଡ଼ିଗଲା କେନ୍ ଛୁଆ ଦିହ ବେଲେ ରିସ୍କ କିଏ ନେବା? ଆମର ଛୁଆମାନଙ୍କ ଜୀବନର ରିସ୍କ କିଏ ନେବା ଆଜ୍ଞା?
ଆପଣ ଅନେକ ଥର କମ୍ପ୍ଲେନ୍ କରିସାରିଲେଣି?
ବହୁତ ଥର କମ୍ପ୍ଲେନ୍।
ସ୍ଥାନୀୟ ଅଧିକାରୀମାନେ ଯେଉଁମାନେ ସେମାନେ ଆସିଥିଲେ ଚେକିଂରେ ବି?
ଚେକିଂରେ ବି ଆସିଥିଲେ, ପଇସା ବି ପଡ଼ିଛେ ବୋଲଛନ୍, ହେଲେ ମରାମତି କାର୍ଯ୍ୟ ନାଇଁ ହେବା।
ଆଉ ସ୍ଥାନୀୟ ଯେଉଁ ସରପଞ୍ଚ, ସେ କ'ଣ କାର୍ଯ୍ୟ କରୁଛନ୍ତି?
ତାକୁ ବି କୁହାହେଇଛି।
ସେ କ'ଣ କହୁଛନ୍ତି?
ସେ ବି ତ କିଛି ଷ୍ଟେପ୍ ନେଇ ନେବାର ଆଜ୍ଞା।
କିଏ ଅଛନ୍ତି ସରପଞ୍ଚ?
ଆମର।
ଆଚ୍ଛା, ଇଏ ଯେନ୍ ସ୍କୁଲର ଅବସ୍ଥା ଦେଖବାର୍ କି ମିଳୁଛି, ଛାତ୍ରଛାତ୍ରୀମାନେ ବାହାରେ ବସିକି ରହୁଛନ୍, କେତେ ବର୍ଷ ହେଲାନ ବା କେତେ ଦିନ ହେଲାନ? ଆଉ ଏଥିର୍ଲାଗି ଯେନ୍ ଆମର ସ୍ଥାନୀୟ ସରପଞ୍ଚ କି ଯେନ୍ BDO କି ସବ୍ କଲେକ୍ଟର ଆପଣମାନଙ୍କୁ ଅଭିଯୋଗ କରିଥିଲେ?
ହଁ, 10 ବରଷ 12 ବରଷ ହେଇଯାଇଥିବ। ଏନ୍ତା ଅବସ୍ଥାରେ ଏଇଟା ପଢୁଛନ୍ ସବୁ ଛୁଆମାନେ।
ତ ଏଥିର୍ଲାଗି ଆପଣମାନେ ଅଭିଯୋଗ କରିଥିଲେ?
ହଁ, କରିଥିଲୁ।
ତ ସେମାନଙ୍କର କ'ଣ ଉତ୍ତର ଅଛି? ସେମାନେ କ'ଣ କହିଥିଲେ ଆପଣମାନଙ୍କୁ?
ହେବା ହେବା ବୋଲିକରି ଏତେ ଦିନ ପରେ ଏଇଟା ଆମକୁ ଏନ୍ତା କରି ଏଇଟା ଅବସ୍ଥା ଥିଲା, ଆମର ଛୁଆମାନେ ପଢୁଛନ୍। ଯଦି ଏନ୍ତା ଅସୁବିଧାରେ ପଢ଼ବେ ବେଲେ ଆମେ ଛୁଆମାନଙ୍କୁ ପଢ଼େଇ ପାରମୁ କେ? ଦେଖ, ପେନ୍ ବର୍ଷିଲେ କେନ ପଠାମୁ ଏଇଟା ପଢ଼େଇ କହ? ତାପରେ ଛୁଆମାନେ ପଢ଼ି ନି ଆସନ୍। ଖାଲି ଯେନ୍ ଯେନ୍ ବଡ଼ ସ୍କୁଲ ମାନକେ ଛୁଆମାନକେ ଯେନ୍ ପଢ଼େଇ ପାଠ ପଢ଼େଇ ପଠଉଛନ୍, ସେମାନଙ୍କର ପଇସା ପତ୍ର ଅଛି ବୋଲି ସେମାନେ ବଡ଼ ସ୍କୁଲ ପଢ଼େଇ ପଠେଇ ପାରୁଛନ୍। ଆମର ନି ନ ଯେ ଆମେ ଏନ୍ତା ଠାନେ ଏଇଟା ପଢ଼ଉଛୁ। ସରକାର ଏଥିର ଲାଗି ଟିକେ ସୁବିଧା କରବାର କଥା।
କାଣା ହେଇଛେ? ଭାଙ୍ଗି ଯାଇଛେ?
ହଁ, ଛଡ଼ ମାନେ ନକା ଲଦି ହଉଛି।
କାଣା ଲଦି ହେଇଛେ?
ଛଡ଼।
ଛଡ଼ ମାନେ ତୁମେ କେତେ ଦିନ ହେଲା ଏଇନ ପଢୁଛ ବାହାରେ? ହେଁ ଦେଲେ ଆପଣ କେତେ ବର୍ଷ ହେଲାଣି ଏଠି ଅଙ୍ଗନବାଡ଼ି କର୍ମୀ ହିସାବରେ କାର୍ଯ୍ୟ କରୁଛନ୍ତି? ଆଉ ଯେଉଁ ଅବସ୍ଥା ଆମେ ଦେଖି ଆସୁ, ଏଇଟା କେତେ ବର୍ଷ ହେଲାଣି?
30 ବର୍ଷ ଖଣ୍ଡେ ହେଇଗଲା ମୁଇଁ ଅଙ୍ଗନବାଡ଼ି ଚାକିରି କରବା। ଆଉ ମୋର୍ ଛୁଆମାନେ ସବୁଦିନ ଭଲ୍ ହେଇକିରି ପଢ଼ୁଥିଲେ ସବୁ। 28 30ଟା 35ଟା ଛୁଆ ଆଉଥିଲେ। ତାହାଲେ 10 12ଟା ବି ଛୁଆ ନି ଆସ୍ବା। 10 12ଟା ଛୁଆ ବି ନି ଆସ୍ବା ବେଲେ ମା' ମାନକେ କହେସି, SHG group ମା' ମାନକେ କହୁଛେଁ ଯେ ମୋର୍ କ୍ୱାର୍ଟର୍ ଲାଗି ଅଭିଯୋଗ କରୁଛେଁ ଯେ ତୁମର୍ କ୍ୱାର୍ଟର୍ ଲାଗି ତୁମର୍ ଅଫିସର୍ ପାଖିକେ କହ, CDPOକେ କହ, ତୁମର୍ ସରପଞ୍ଚକେ କହ, BDOକେ କହ ବୋଲସନ୍। ସମସ୍ତଙ୍କୁ କହି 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 ପୁରା 10 ବରଷ ହେଇଯାଇଥିବା। ବେଲେ ମୁଇଁ କେନ୍ତା କରି ଇନକେ ପଢ଼ି ଆସ୍ମି ଆଉ ଛୁଆମାନକେ ରଖ୍ମି? ସେଥିର୍ଲାଗି ମୁଇଁ ସମସ୍ତଙ୍କୁ କହି ଆସୁଛେଁ, ବେଲକେ କେହି ନି ଶୁନ୍ବା। ଆଉ ଇହାଦେ ସେ ସରପଞ୍ଚ ଆଜ୍ଞା ବୋଇଲେ ଛାତ୍କେ ଫଟେଇଦେମା ଆଉ ବନେଇଦେମା, ସେମାନେ ବି ନି ଶୁନ୍ବେ।
କେବେ ଏ କଥା କହିଥିଲେ?
ଇ ବର୍ଷ କହିଥିଲେ। ଆଉ ସେ 2 ବର୍ଷର ଆଗ ତ BDO ହେଇଥିଲେ, ଫଟୋ କରି କରି ନେଇଛନ୍। ସବ୍ କଲେକ୍ଟର ବି ଆସିଥିଲେ, ଦେଖିକରି ଯାଇଛନ୍। କିହେ ମୋର୍ କଥା ନି ଶୁନ୍ବା। ଖାଲି ଦେଖିକରି ଯାଉଛନ୍। ବେଲେ CDPOକେ କହିଲି ଆମର୍ ମ୍ୟାଡ଼ାମକୁ ଯେ ବେଲେ ମିଟିଂ ତୁମର୍ ସରପଞ୍ଚ ଆଜ୍ଞା ପଇସା ଆସିଛେ କରିଦେବେ, ଆମେ ବି ସାହାଯ୍ୟ କର୍ମୁ ବୋଲି କହିଲେ। ଏତ୍କି ଦିନ ଦେଖୁଛେଁ ଯେ ନି କର୍ବା। ଖରା ମାସ ଦିନେ ସ୍କୁଲ ବାରଣ୍ଡା।
ଅଭିଯୋଗ କରାଯାଇଥିଲା, ଆମେ କଲେକ୍ଟରକୁ ଏବେ ଆଣିକି ଦେଖେଇଥିଲୁ, ତାର ପଦକ୍ଷେପ ନେବୁ ବୋଲିଥିଲେ, କିନ୍ତୁ କିଛି
ଯେଉଁ ଆପଣ କହିବା ଅନୁସାରେ ଯେଉଁ କଲେକ୍ଟର ବା ସବ୍ କଲେକ୍ଟର ବା BDO ଯେଉଁ ଅଧିକାରୀମାନେ ଆସିଥିଲେ, ସେମାନେ ଆସିକି କ'ଣ ଏଥିପ୍ରତି ମନ୍ତବ୍ୟ ଦେଇଥିଲେ, କ'ଣ କହିଥିଲେ?
ସେଟା ଡ୍ୟାମେଜ୍ ହେଇଛି ଆଉ ବୋଲିକି।
ଆଚ୍ଛା, ସେମାନେ ଆସିବା କେତେ ବର୍ଷ ପାଖରେ ନେଇଯିବ?
1.5 ବର୍ଷ ଖଣ୍ଡେ ହେଇଯିବା।
1.5 ବର୍ଷ ଉପରେ ହେଲାଣି, ହେଲେ ବି ଏପର୍ଯ୍ୟନ୍ତ ଏତେ ଅଧା ଅବସ୍ଥାରେ ପଡ଼ି ରହିଛି।
ସୁନୀତି ଦେବତା, CDPO Padampur.
ଆପଣ କେବେଠୁ ଏଠି CDPO ହିସାବରେ ଚାର୍ଜ ଅଛନ୍ତି?
ଜୁନ୍ 19, 2018।
ବର୍ତ୍ତମାନ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ମାନେ ଅଛି, ଅଧିକାଂଶ ସେଟା ଏପର୍ଯ୍ୟନ୍ତ ବି ହେଇନି, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଦେଖିବାକୁ ମିଳୁଛି ସେମାନେ କେଉଁ ଗଛ ମୂଳରେ, କେଉଁ ବାରଣ୍ଡାରେ ପଢ଼ାପଢ଼ି କରୁଛନ୍ତି। ସେମାନେ ଅଭିଯୋଗ କଲା ପରେ ବି ଅଙ୍ଗନବାଡ଼ି କର୍ମୀ ଉପରସ୍ଥ ଅଧିକାରୀଙ୍କ କିଛି କାର୍ଯ୍ୟ କରୁନାହାନ୍ତି। ଏଥିପ୍ରତି ଆପଣ କ'ଣ କହିବେ?
ପ୍ରକୃତରେ ବହୁତ ଗୁଡ଼ାଏ ଅଙ୍ଗନବାଡ଼ି କେନ୍ଦ୍ର ଅଧା ତିଆରି ହେଇକରି ରହିଯାଇଛି। ଆମେ ସବୁ ମିଟିଂରେ ବି ଆମେ କହୁଛୁ, ବିଡ଼ିଓଙ୍କୁ ବି କହୁଛୁ, ଆମର DSW review ମିଟିଂରେ ବି ଆମେ କହୁଛୁ, ଆଉ ସେମାନେ କରବାର୍ ଲାଗି ପ୍ରତିଶ୍ରୁତି ଦେଉଛନ୍, କିନ୍ତୁ ହେଉନି ଏପର୍ଯ୍ୟନ୍ତ। ଛୁଆମାନେ ବହୁତ ଅସୁବିଧାରେ ଭୋଗ କରୁଛନ୍।
ଆଚ୍ଛା, ମହୁଲପାଲି ଯେଉଁ ଅଙ୍ଗନବାଡ଼ି ସେଣ୍ଟର ସେ 10 ବର୍ଷ ହେଲାଣି ସେ ଅବସ୍ଥାରେ ପଡ଼ି ରହିଛି। ସେମାନେ ଅନେକ ଥର ଅଭିଯୋଗ କଲା ପରେ ବି ଆଜି ପର୍ଯ୍ୟନ୍ତ କିଛି ଫଳାଫଳ ମିଳିନାହିଁ। ଏଥିପ୍ରତି ଆପଣଙ୍କ କର୍ଣ୍ଣଗୋଚର ହେଲା ପରେ ଆପଣ କ'ଣ?
ସେଇଟା ମୁଁ ଜାଣିଛି। ମୁଁ ଦୁଇ ତିନି ଥର ଯାଇଛି ବି, ସେ ମହୁଲପାଲି ଦୁଇ ତିନି ଥର ଯାଇଛି, ତାଙ୍କର ସରପଞ୍ଚ ସାଙ୍ଗରେ ବି ଭିଜିଟ୍ କରିଛି, ସରପଞ୍ଚ ସାଙ୍ଗରେ ବି କଥାବାର୍ତ୍ତା କରିଛି, ତାଙ୍କୁ ରିକ୍ୱେଷ୍ଟ କରିଛି ଯେ ସେ ବିଲ୍ଡିଂଟା ରିପେୟାର କରିଦେବା ଲାଗି, ଆଉ ସେ ସରପଞ୍ଚ ରିପେୟାର କରିବା ଲାଗି ପ୍ରତିଶ୍ରୁତି ଦେଇଛନ୍। ଦେଖୁନ୍।
କେବେ ପ୍ରତିଶ୍ରୁତି ଦେଇଥିଲେ?
ଆମର ଗତ ମାସ।
ଆଚ୍ଛା, ହେଲେ ବି ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟ ଆଚ୍ଛା, ସେମାନଙ୍କ ଯେଉଁ ମହିଳାମାନଙ୍କ, ଛାତ୍ରଛାତ୍ରୀଙ୍କ ମାଆ ମାନେ ବି ଅଭିଯୋଗ କରିଛନ୍ତି, ଅନେକ ଥର BDO, sub collector, ଅନେକ ଅନେକ ଅଧିକାରୀ ଯାଇକି ସେଠାରେ ଦେଖିକି ଆସିଲେଣି ଭିଜିଟ୍ରୁ, ହେଲେ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକଳାପ ହେଇପାରିନାହିଁ।
ଆଜି ପର୍ଯ୍ୟନ୍ତ କିଛି ହେଇନି।
ଏଥିପ୍ରତି କିଛି?
କିନ୍ତୁ ଆମେ ତ ସବୁ ମିଟିଂରେ କହୁଛୁ, ରିକ୍ୱେଷ୍ଟ କରୁଛୁ ତାଙ୍କୁ। ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ହେଇଯିବ ବୋଧେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।